ପ୍ରଣାଳୀ ଶୁଣନ୍ତୁ, ଏଠି ଲେଖା ହେଇଛି ସବୁ। ଆପଣ ନିମପତ୍ର ନେଲେ, ହଁ, ଆତ ପତ୍ର ନେଲେ, ତାହେଲେ ଅମୃତଭଣ୍ଡା ପତ୍ର ନେଲେ, ଡାଳିମ୍ବ ପତ୍ର ନେଲେ, ପିଜୁଳି ପତ୍ର ନେଲେ, ଗୋମୂତ୍ର।
ତ ଏଠାରେ ଦେଖନ୍ତୁ, ଏପଟରେ ରୋଷେଇବାସ ଚାଲିଛି।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ କର କମଳରେ
ସେପଟେ ଟେଣ୍ଟ ହେଇଛି, ଏପଟେ ରୋଷେଇବାସ ଚାଲିଛି ଏପଟେ।
ଶୁଭ ଉଦ୍ଘାଟନ ହେବ।
ହଁ, Hotel Gauri Shankar. Hello, hi friends, welcome back to my YouTube channel. This is Vlog with Prabhat. ତ ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଆମର ଅଟୋନମସ୍ କଲେଜ ପାଖରେ। ତ ଅଟୋନମସ୍ କଲେଜରେ ଆଜି ହେଉଛି ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିପରି ଆମର ଧାନ ଏଥର ମଣ୍ଡିରେ ସୁଚାରୁ ରୂପେ ଧରାଯିବ ଏବଂ 2300 ଟଙ୍କା ଉପରେ ଇନପୁଟ ସହାୟତା ଯେଉଁ 800 ଟଙ୍କା ଦିଆଯିବ, ତାରି ଉପରେ ଗୋଟେ କଲେକ୍ଟରଙ୍କର ଗୋଟେ ପ୍ରୋଗ୍ରାମ ଅଛି ଯେ ମିଟିଂ ଅଛି।
କୂଳ ବ୍ୟବସାୟ ଆରମ୍ଭ କରିବା ପାଇଁ
ତ ଦେଖନ୍ତୁ, ବର୍ତ୍ତମାନ ଆସି ଆମେ ପହଞ୍ଚିଲୁ।
ପ୍ରଗତିର ସୂତ୍ରଧର
ତ ବର୍ତ୍ତମାନ ଯିବା, ଦେଖିବା ଆଜିର ପ୍ରୋଗ୍ରାମ କ'ଣ ସବୁ ରହିଛି, ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି।
ଆଗ ଧାଡ଼ିକୁ
ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ଚାଲନ୍ତୁ ବର୍ତ୍ତମାନ
ଯେଉଁମାନେ ଏ ଦେଶର ଅନ୍ନଦାତା।
ତ ଏଠାରେ ଦେଖନ୍ତୁ, ଏପଟରେ ରୋଷେଇବାସ ଚାଲିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ କର କମଳରେ
ସେପଟେ ଟେଣ୍ଟ ହେଇଛି, ଏପଟେ ରୋଷେଇବାସ ଚାଲିଛି ଏପଟେ।
ଶୁଭ ଉଦ୍ଘାଟନ ହେବ।
ଦେଖନ୍ତୁ, ପୁରା ବଡ଼ ଆକାରରେ ଟେଣ୍ଟ ହେଇଛି। ତ ଗାଡ଼ି ପାର୍କିଂ କରିବାକୁ ଏଇଟା ହେଉଛି ଆମ କେନ୍ଦ୍ରାପଡ଼ା ଜିଲ୍ଲା ଅଟୋନମସ୍ କଲେଜର ଗ୍ରାଉଣ୍ଡ।
ହଜାର ହଜାର ଚାଷୀ ଭାଇମାନେ।
ତ ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଟେଣ୍ଟ ଭିତରୁ ଯିବା, ଦେଖିବା କ'ଣ ଆଉ ସବୁ ପ୍ରୋଗ୍ରାମ ସବୁ ରହିଛି, କେମିତି କ'ଣ ଆଜିର ମିଟିଂଟା ସଫଳ ହେବ, ଆପଣମାନେ ଦେଖିବେ ଭିଡ଼ିଓ ମାଧ୍ୟମରେ। ଟୋଟାଲ ସ୍କିପ୍ କରିବେନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ।
କେତେବେଳେ କେବେଳେ ବନ୍ୟା ଆସେ, କେତେବେଳେ ମରୁଡ଼ି, ବର୍ଷା ଛାଡ଼ି ଦେଇ ଚାଲିଯାଏ, କିନ୍ତୁ ଆହାର ଅନ୍ୱେଷଣ କରିବା ପାଇଁ ଯୋଉ ଯାଇଥାଏ, ସେ ଚାଷୀ ବାପୁରାର ଧାନ କ୍ଷେତ୍ରରେ ପହଞ୍ଚି ଯାଇଥାଏ। ଚାଷୀ ବାପୁରା ମକା କ୍ଷେତ୍ରରେ ପହଞ୍ଚି ଯାଇଥାଏ।
ଏଟା କ'ଣ
କୋଉ ଚଢ଼େଇଟି କୋଉଠି ପିଜୁଳି ଖାଉଥାଏ, କୋଉ ଚଢ଼େଇଟି କୋଉଠି ଅନ୍ୟାନ୍ୟ ଫଳ ପନିପରିବା ଖାଉଥାଏ। ଏଥିରେ କେବଳ ସେଇ ଅବଦାନ ହେଉଛି ଚାଷୀ ଭାଇର, ଯେଉଁମାନଙ୍କ ପାଇଁ କେବଳ ମଣିଷ ମୁଖରେ ହସ ଫୁଟେ ନାହିଁ, ଜୀବଜନ୍ତୁ।
ପ୍ରଣାଳୀ ଶୁଣନ୍ତୁ, ଏଠି ଲେଖା ହେଇଛି ସବୁ। ଆପଣ ନିମପତ୍ର ନେଲେ, ହଁ, ଆତ ପତ୍ର ନେଲେ, ତାହେଲେ ଅମୃତଭଣ୍ଡା ପତ୍ର ନେଲେ, ଡାଳିମ୍ବ ପତ୍ର ନେଲେ, ପିଜୁଳି ପତ୍ର ନେଲେ, ଗୋମୂତ୍ର 5 ଲିଟର ଗୋମୂତ୍ରରେ ଏଗୁଡ଼ା ସବୁ ମିଶାଇ ଦେବେ, ବୁଝିଲେ? ମେଜର ପାର୍ଟ 3 କିଲୋ ରହିବ ଆପଣଙ୍କର ନିମପତ୍ର, କିଲେ ଲେଖା ଆପଣ ଆତ ପତ୍ରରୁ ନେବେ, ହଁ, ପିଜୁଳି ପତ୍ରରୁ ନେବେ, ଆଉ ଗୋଟେ କୋଉ ପତ୍ର ଥିଲା, ଡାଳିମ୍ବ ପତ୍ର ମିଶା, ଅମୃତଭଣ୍ଡା ପତ୍ର ମିଶାଇ ଦେବେ, ପୋଚ କରିଦେବେ। ସବୁ କିଲୋ ଲେଖା ନିମପତ୍ର 3 କିଲୋ ଆଉ 5 ଲିଟର ଆପଣଙ୍କର ଦେଶୀ ଗାଈର ମୂତ। 24ଟା ନ୍ୟୁଟ୍ରିଏଣ୍ଟ ଅଛି ଖାଦ୍ୟ ଗଛକୁ ଦରକାର, 17 ଗୋଟି ଖାଦ୍ୟ ସାର ଗୋମୂତ୍ରରେ ଅଛି ଇଏ। ତ ଯେତେବେଳେ ଆପଣ ଗାଈର ମୂତକୁ ଇଏ କଲେକ୍ଟ କରୁଛନ୍ତି।
ଦେଶୀ ଗାଈ।
ଦେଶୀ
ଦେଶୀ ଗାଈ ଆଉ ନାହିଁ।
ତ ଆପଣ ତ ମାରି ଦେଇଛନ୍ତି ଯେ, ଆଉ କଣ କରିବେ?
ସାର୍, ଏଟା କ'ଣ?
ଔଷଧ।
ଜିଆ ଜଳ ଯୋଉ?
ହେଲା ଜିଆ ଜଳ ସାର, ଜିଆ ଜଳ ଆପଣ ଯେତେବେଳେ କରିବେ, ଆପଣ 50 ଲିଟର ଯୋଉ ବାଲ୍ଟି ଆସୁଛି, ତା ଦେହରେ ଗୋଟେ ଟ୍ୟାପ୍ ଲଗେଇଦେବେ। କଣ କରିବେ, ତଳେ ଆପଣ ଯୋଉ ଇଟା କଣ ତାକୁ କୁହନ୍ତି, ଯୋଉଟା ଆମେ ପକେଇକିରି ଇଏ କରେ, ବଡ଼ ବଡ଼ ଇଟା ଯୋଉ ଇଏ ଭଳିଆ କୁଆ, ରାଇଟ୍, କୁଆ ପକେଇବେ, ତା ଦେହରେ ଉପରେ ମାଟି ପକେଇବେ, ବଳୁଆ ମାଟି, ତାପରେ ବାଲି, ଗୋଟେ ଜିଆ ଶଯ୍ୟା ତିଆରି ହବ। ତା ଉପରେ ଗୋଟେ ଟ୍ୟାପ୍ ଫୁଟେଇକି ଲଗେଇଦେବେ। ତା ଉପରେ ଆପଣ କଣ କରିବେ, ଅଧା ସଡ଼ା ଆପଣଙ୍କର ଚାରି ଭାଗ ଗାଈ ଗୋବର ଥିବ, ଦେଶୀ ଗାଈ ଗୋବର, ତାପରେ ଆପଣ ଅଧା ବନା ଜୈବ ବସ୍ତୁ 6 ଭାଗ ମିଶେଇକି ଅଧା ସଡ଼ା ହେଇଥିବ, ତା ଭିତରେ ପୁରେଇ ଦେବେ। ତାପରେ ଜିଆ ଛାଡ଼ିଦେବେ। ତାପରେ ଶିଖେ ଯେମିତି ଆମର ଡ୍ରିପ୍ ଇରିଗେସନ ହେଉଛି କିମ୍ବା ଆପଣ ତୁଳସୀ ଗଛ ଉପରେ ବାନ୍ଧୁନାହାନ୍ତି, କଣ ବାନ୍ଧନ୍ତି ଏଇଟା ଆମର ଗଡ଼ି, ପାଣି ଠପ୍ ଠପ୍ ଟପ୍ ହେଇ ପଡୁଥିବ, କଳ ଖୋଲା ଥିବ, ସିଏ ବି ଟପ୍ ଟପ୍ ହେଇ ପଡୁଥିବ। ସେ ନିଃସୃତ ଜିଆ ଖାଇବ, ତାର ତ୍ୟାଗ କରିବ। ଆଉ ଏଇଟା ଆପଣ ହରମୋନଠୁ ଆହୁରି ବଢିଆ କାମ କରିବ। ଟ୍ରାଇକୋଣ୍ଟାନଲ ହେଲା, ମିରାକୁଲାନ ହେଲା, ନିରାକୁଲାନ ହେଲା, ଆମିନୋସ୍ ହେଲା, ଯେତିକି ହରମୋନ ମାର୍କେଟ ଅଛି।
ମାନଙ୍କର ଏ ଯେଉଁ ସଂଗ୍ରାମୀ ପଦକ୍ଷେପ, ଯେଉଁମାନେ ଖାତିର କରିନାହାନ୍ତି ସକାଳର କୁଳିକୁ, ଯେଉଁମାନେ ଖାତିର କରିନାହାନ୍ତି ଶୀତର ପ୍ରକୋପକୁ, ସଅଳ ସଅଳ ଶଯ୍ୟା ଛାଡ଼ି
ଏଣୁ 2000 ସିଦ୍ଧ ବଳଦେବ ଆଜି ଧାନର ଇନପୁଟ ସହାୟତା ରାଶି ବଣ୍ଟନ।
କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାର ସୋହେଲାଠାରେ ଆଜି ଶୁଭାରମ୍ଭ କରିବେ ଏବଂ ପ୍ରତି ଜିଲ୍ଲାରେ ଇଏ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମକୁ ଭର୍ଚୁଆଲ ମାଧ୍ୟମରେ ସମସ୍ତ ଜିଲ୍ଲାର ବିଧାୟକ, ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ, ଜିଲ୍ଲାର ହେଡକ୍ୱାର୍ଟରରେ ଏକତ୍ରିତ ହେଇ ଚାଷୀ ଭାଇମାନଙ୍କ ସହଯୋଗ, ଚାଷୀ ଭାଇମାନଙ୍କ ଉପସ୍ଥିତିରେ ଇଏ କାର୍ଯ୍ୟକ୍ରମକୁ ପାଳନ କରିବା ପାଇଁ। ଆଜିର ଏ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ଅନୁଷ୍ଠିତ ହେଉଛି, ଆଜିର ଏ କାର୍ଯ୍ୟକ୍ରମରେ ମଞ୍ଚରେ ଉପସ୍ଥିତ ଅଛନ୍ତି ମହାକାଳପଡ଼ାର ଲୋକପ୍ରିୟ ବିଧାୟକ ଡକ୍ଟର ଦୁର୍ଗା ପ୍ରସାଦ ନାୟକ ମହୋଦୟ। ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ହିଁ ରହିଛି। ଏବଂ ଆମେ ଯଦି ଦେଖିବା, ଆମ ରାଜ୍ୟରେ ସବୁଠାରୁ ବୃହତ୍ ନିଯୁକ୍ତି କ୍ଷେତ୍ର ଏବଂ ଯାହା ଉପରେ ଆମ ରାଜ୍ୟର ଲୋକମାନେ ଜୀବନ ଜୀବିକା ନିର୍ଭର କରି ଚଳନ୍ତି, ସେ ହେଲା କୃଷି। କୃଷି କ୍ଷେତ୍ର ହେଲା ଆମ ରାଜ୍ୟର ସର୍ବବୃହତ ନିଯୁକ୍ତି କ୍ଷେତ୍ର ହେଲା ଆମ ରାଜ୍ୟର ଏବଂ ଆମ ରାଜ୍ୟର ସାମାଜିକ ଅର୍ଥନୈତିକ ବିକାଶର ଚାବିକାଠି ମଧ୍ୟ କୃଷି। ତେଣୁ ଆମ ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ କିଭଳି ଭାବରେ କୃଷକ ଭାଇମାନଙ୍କର ବିକାଶ ହେବ, ଆମ ସରକାର ନିରନ୍ତର କାର୍ଯ୍ୟ କରୁଅଛି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ, ସେତେବେଳେ ସେ କୃଷକମାନଙ୍କର ବିକାଶ ପାଇଁ, କୃଷକମାନଙ୍କର ଆୟ ଦ୍ୱିଗୁଣିତ କରିବା ପାଇଁ ସେ ମଧ୍ୟ ସବୁ ପ୍ରକାର ଯୋଜନା କରିଥିଲେ। ଏବେ ଡବଲ ଇଞ୍ଜିନ ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ କିଭଳି ଭାବରେ କୃଷକମାନଙ୍କର ଆୟ ବଢ଼ିବ, କୃଷକମାନେ ସଶକ୍ତ ହେବେ, କୃଷକମାନେ ସମୃଦ୍ଧ ହେବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିରନ୍ତର କାମ କରୁଅଛନ୍ତି ଏବଂ ଏଥିପାଇଁ ମଧ୍ୟ ବିଭିନ୍ନ ଯୋଜନା ମଧ୍ୟ କ୍ରିୟାନ୍ୱୟନ ମଧ୍ୟ କରୁଛନ୍ତି। ଆମେ ସମସ୍ତେ ଜାଣିଛେ, ପୂର୍ବରୁ ଯେଉଁ ସରକାର ଥିଲା, ସେ ସରକାର କେବଳ ଘୋଷଣାରେ ସୀମିତ ରହିଯାଉଥିଲେ, କେବଳ କାଗଜ କଲମରେ ସୀମିତ ରହିଯାଉଥିଲେ। ଯାହା କହୁଥିଲେ ତାକୁ କରୁନଥିଲେ, ଲୋକଙ୍କୁ କେବଳ ଘୋଷଣା କରିକି ଘୋଷଣା ସର୍ବସ୍ୱ ସରକାର ଭାବରେ ରହିଯାଉଥିଲେ। 2013 ମସିହାରେ ପ୍ରଥମେ କହିଲେ ଧାନର ଏମଏସପି କି 100 ଟଙ୍କା ବଢେଇବେ, ତାକୁ କଲେ ନାହିଁ। 2015 ମସିହାରେ ବରଗଡ଼ର ସୋହେଲା ଠାରେ ଯେତେବେଳେ ନିର୍ବାଚନ ପ୍ରଚାରକୁ ଯାଇଥିଲେ, ସେତେବେଳର ମୁଖ୍ୟମନ୍ତ୍ରୀ ମଧ୍ୟ ବରଗଡ଼ର ସୋହେଲା ଠାରେ ଘୋଷଣା କଲେ ଧାନର ଏମଏସପି କି 100 ଟଙ୍କା ବଢେଇବା ପାଇଁ। ସେ ଘୋଷଣା ମଧ୍ୟ ଘୋଷଣାରେ ରହିଗଲା। ଘୋଷଣା ସର୍ବସ୍ୱ ସରକାର କେବଳ ଘୋଷଣା କରିକି ରଖିଦେଲେ। ସେତେବେଳେ ମୁଁ ବି ନିଜେ ବରଗଡ଼ରେ ଥିଲି। ବରଗଡ଼ର ଯେତେବେଳେ ଉପନିର୍ବାଚନ ହଉଥିଲା, ଆମେ ମଧ୍ୟ ସେତେବେଳେ ପାର୍ଟି ତରଫରୁ ଦାୟିତ୍ୱରେ ଥିଲୁ ବିଭିନ୍ନ ପ୍ରଚାର ପ୍ରସାର କରିବା ପାଇଁ ଏବଂ ପାର୍ଟିର ଯିଏ ପ୍ରାର୍ଥୀ ହେଇଥିଲେ ତାଙ୍କ ସପକ୍ଷରେ ପ୍ରଚାର କରିବାକୁ ଯାଇଥିଲୁ। ସେତେବେଳେ ସିଏ ସେଠି ଘୋଷଣା କରିଥିଲେ 2015 ମସିହାରେ ବରଗଡ଼ର ସୋହେଲା ଠାରେ 100 ଟଙ୍କା ବୋନସ ଦେବା ପାଇଁ। ସେ ପ୍ରତିଶ୍ରୁତି ମଧ୍ୟ ସେତେବେଳେ ରକ୍ଷା କରିପାରିନଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଯାହା କହେ ତାକୁ କାମରେ କରେଇ ଦିଏ, କାମରେ କରିକି ଦେଖାଏ। ଆମେ ଯେତେବେଳେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲୁ ଧାନର, ଆମ ସରକାର ଆସିଲେ ଧାନର ଏମଏସପି କି ଆମେ 800 ଟଙ୍କା ବଢେଇବୁ, ତାକୁ ବୃଦ୍ଧି କରି ଏମଏସପି କି 3100 ଟଙ୍କା କରେଇବୁ ଏବଂ ଯାହା ଯାହା ଆମେ ପ୍ରତିଶ୍ରୁତି ଦେଇଥିଲୁ, ଯେତେବେଳେ ପ୍ରଥମ ବଜେଟ ଆମ ସରକାରଙ୍କର ଉପସ୍ଥାପନା ହେଲା, ସେଇ ବଜେଟରୁ ପ୍ରମାଣିତ ହେଲା ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଆମ ସରକାର ଲୋକଙ୍କ ବିକାଶ ଦିଗରେ କାମ କରୁଛି ଏବଂ ଗୋଟେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବା ଦିଗରେ ଇଏ ସରକାର କାମ କରୁଛି। ଏବଂ କୃଷକଙ୍କ ଆୟ ବଢ଼ାଇବା ପାଇଁ, କୃଷକମାନଙ୍କୁ ସଶକ୍ତ କରିବା ପାଇଁ, କୃଷକମାନଙ୍କୁ ସମୃଦ୍ଧ କରିବା ପାଇଁ ଧାନର ଏମଏସପି 800 ଟଙ୍କା ବଢ଼ାଇବା ପାଇଁ ମଧ୍ୟ ସେତେବେଳେ ବଜେଟରେ ପ୍ରୋଭିଜନ ରଖିଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ରେ ଉପସ୍ଥିତ ଅଛନ୍ତି ସୋହେଲା ଠାରେ। ଆଜି ଇନପୁଟ ସହାୟତା ରାଶି ପ୍ରଦାନ କରିବେ କୃଷକମାନଙ୍କୁ। ଆଜି ବରଗଡ଼ର ସୋହେଲା ଠାରୁ ଆରମ୍ଭ କରିବେ। ଆମେମାନେ ସମସ୍ତେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେମାନେ ସମସ୍ତେ ଉପସ୍ଥିତ ଅଛେ।
କେନ୍ଦ୍ରାପଡ଼ା ଜିଲ୍ଲାରେ କିଭଳି ଭାବରେ କୃଷକ ଭାଇମାନେ ଏଥିରୁ ଲାଭବାନ ପାଇବେ, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଆଜି ଶୁଭାରମ୍ଭ କରାଯିବ। ପାଖାପାଖି 17 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ପରିବାର ସାରା ଓଡ଼ିଶାରେ ଏଥିରେ ସାମିଲ ହେବେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ପାଖାପାଖି 40,000ରୁ ଉର୍ଦ୍ଧ୍ୱ ଚାଷୀ ଏଥିରେ ସାମିଲ ହେବେ ଏବଂ 40,000 ପରିବାର ମଧ୍ୟ ଏଥିରେ ଯୋଡ଼ି ହେବେ। 800 ଟଙ୍କା ଏମ୍ଏସ୍ପି ମଧ୍ୟ ସେମାନଙ୍କୁ ମିଳିବ। ଏବଂ ପବିତ୍ର ନୂଆଖାଇ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିଥିଲେ ସମ୍ବଲ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଥିଲୁ ଖାଇବା ପାଇଁ ହୋଟେଲ ଗୌରୀଶଙ୍କର। ତ ଚାଲନ୍ତୁ, ବର୍ତ୍ତମାନ ହୋଟେଲ ଗୌରୀଶଙ୍କର ଭିତରୁ ଯିବା ଏବଂ ଦେଖିବା କ'ଣ ଖାଇବା ରହିଛି। ତ ବର୍ତ୍ତମାନ ଆମେ ଅର୍ଡ଼ର କରିଦେଲୁ ଚିକେନ୍ ମିଲ୍।
ଏଇଟା କ'ଣ ମାନେ ଚୁଙ୍ଗୁଡ଼ି ଘାଣ୍ଟ ଗୋଟେ ନା?
ଭାତ, ଡାଲି ଆଉ ଚିକେନ୍, ଆଉ ଏପଟରେ ଘାଣ୍ଟ ରହିଛି ଆଉ କାକୁଡ଼ି ସାଲାଡ଼ ଗୋଟେ ରହିଛି।
ଚିକେନ। କେମିତି ଲାଗୁଛି ସଞ୍ଜୟ?
ଯାଇ ଖାଉଛନ୍ତି।
କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି ତ? ଟେଷ୍ଟ ଲାଗୁଛି? ଚଲାଇ ଭଲ ଲାଗୁଛି? ଚଲାଇ ହେଇଛି, ଲାଗୁଛି ଠିକ।
କ୍ୟାମେରାକୁ ବନାଅ।